ଜୟ ଜଗନ୍ନାଥ। ନବ ସାହିତ୍ୟ କଳା ସଂସଦ ଆନୁକୂଲ୍ୟରେ ଆୟୋଜିତ କବିତା ମହୋତ୍ସବକୁ ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ବାଙ୍କୀ, କଟକ ସାରସ୍ୱତ ଅଭିନନ୍ଦନ ଜଣାଉଛି। କବିତା ମହୋତ୍ସବକୁ ସରସ ସୁନ୍ଦର ତଥା ରମଣୀୟ ଅର୍ଥାତ୍ ମଞ୍ଜୁଳ ମନୋଜ୍ଞ ତଥା ମନୋରମ ରୂପ ଦେବା ପାଇଁ ଯେଉଁ ସୁନ୍ଦର ମନଛୁଆଁ ଶୀର୍ଷକଟି ଚୟନ କରାଯାଇଛି, ତାହା ହେଉଛି ପିଲାଦିନ। ଆସନ୍ତୁ ତେବେ ଶୁଣିନେବା ମୋର ସ୍ୱରଚିତ କବିତା ସେହି ପିଲାଦିନ। ଡାହାଣିଆ ଖରା ପଡ଼ିଛି ଅସ୍ତଗାମୀ ତପନ, ବୟସର ଅପରାହ୍ନରେ ଖୋଜେ ମୋ ପିଲାଦିନ। ଲଣ୍ଠନ ଆଲୁଅ ପଠନ ଆଜି ସାତ ସପନ, ଗୀତା ଭାଗବତ ପୁରାଣ ତତ୍ତ୍ୱ ଅନୁଶୀଳନ। ଝର କଲମରେ ଲିଖନ କାଳି ଦୁଆ ତୁଷରେ, ଶ୍ରୁତ ଲିଖନ ଡାକୁଥିଲେ ବାପା ଥାଇ ପାଖରେ। ଦୁଇ ପାଖେ ଚାଳ ଉପରେ ପାଣି କଖାରୁ ଶୋହେ, ଗୋଠ ବାହୁଡ଼ା ଗୋରୁ ପଲ ଶୋଭା ମନକୁ ମୋହେ। ଗାଁ ଆମ୍ବ ତୋଟା ବାଲିରେ ଛତୁ ବରଷା ଦିନେ, ତୋଳି ଆଣୁଥିଲି ସରାଗେ ସାଙ୍ଗ ସାଥୀ ଗହଣେ। ବୃକ୍ଷଲତା ପଦା କରିଣ ଏବେ ଘର କଲେଣି, ବସନ୍ତେ କୋଇଲି କଣ୍ଠରୁ କାହିଁ ମଧୁ ଝରୁନି। ବଳଦ ଯୋ ଚାଷ ଗଡ଼ର ଶବ୍ଦ କେଙ୍କଟର, ପାହାନ୍ତି ପହରୁ ବେଙ୍ଗଳା ପଡ଼ୁନାହିଁ ଏଥର। ଭାଗବତ ଘରେ ଶୁଭୁନି ଆଉ ଗିନି ଖଞ୍ଜଣି, ଆଧୁନିକ ବାଜା ଶବଦ ମନ ନେଲାଣି କିଣି। ସରି ସରି ଆସେ ଆୟୁଷ ବୟସ ଯାଏ ଗଡ଼ି, ଫଟା କାଚ ଆଜି ଅତୀତ ଆଉ ନ ହୁଏ ଯୋଡ଼ି। ହଜିଲା ଦିନର ଭିଜିଲା ସୁରେ ଗାଉଛି ଗୀତ, ଫେରି ଆସନ୍ତା କି ମୋ ପ୍ରିୟ ପିଲାଦିନ ଅତୀତ। ଜୟ ଜଗନ୍ନାଥ।